ଇଏମ୍ଆଇ ପୈଠ ସମୟସୀମା ଘୁଞ୍ଚାଇବା ପାଇଁ ପରାମର୍ଶ ରକ୍ଷା କରିଥିବାରୁ ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ଜଣାଇଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ପଦକ୍ଷେପ ଯୋଗୁଁ ବହୁ ବ୍ୟବସାୟୀ ଓ ଗ୍ରାହକ ଉପକୃତ ହେବେ ବୋଲି ସେ କହିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ମଧ୍ୟ ଗତ 25 ତାରିଖରେ କୃତଜ୍ଞତା ଜଣାଇଥିଲେ ଡକ୍ଟର ସାମନ୍ତ। ଆୟକର ରିଟର୍ଣ୍ଣ ଫାଇଲ୍ ପାଇଁ ଥିବା ଡେଡ୍ଲାଇନ୍କୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚା ଯାଇଥିବାରୁ ଧନ୍ୟବାଦ ଦେଇଥିଲେ। ଏହାସହ ଇଏମ୍ଆଇ ପୈଠ କରୁଥିବା ଗ୍ରାହକଙ୍କ ସୁବିଧା ପାଇଁ ଅନୁରୋଧ କରିଥିଲେ। କହିଥିଲେ, ଇଏମ୍ଆଇ ରିପେମେଣ୍ଟ ଇନଷ୍ଟଲମେଣ୍ଟକୁ 2 ମାସ ଘୁଞ୍ଚାଇ ଦିଆଯାଉ, ନଚେତ୍ ଲକଡାଉନ୍ ଥିବାରୁ ବହୁ ସଂଖ୍ୟାରେ ଲୋକ ଅସୁବିଧାରେ ପଡ଼ିବେ କିମ୍ବା ଇଏମ୍ଆଇ ଦେବାରେ ବିଫଳ ହେବେ। ଆଜି ଆର୍ବିଆଇ ଇଏମ୍ଆଇରେ 3 ମାସ ସମୟ ରିହାତି ଘୋଷଣା କରିଛନ୍ତି।